ଇଏ ହେଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଗୁଜିଦରଡ଼ା ପଞ୍ଚାୟତ ଦାଣ୍ଡିସାହି ଛକ। ଏଠି ରାସ୍ତା କାମ ହେବାକୁ 7 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫଳକ ଲଗାଯାଇ ନାହିଁ। କ'ଣ ପାଇଁ ଫଳକ ଲଗାଯାଇ ନାହିଁ? କି ଦୁର୍ନୀତି ହେଇଥିବ, ଘୋଟାଲା ହେଇଥିବ, ସେଥିପାଇଁ ଫଳକ ଲଗାଯାଇ ନାହିଁ। କାମ ହେବା ପୂର୍ବରୁ ତ ଫଳକ ଲାଗିବା କଥା, କିନ୍ତୁ କାମ ସରିକି 7 ମାସ ହେଲାଣି, ଏପର୍ଯ୍ୟନ୍ତ ଫଳକ ଲଗାଯାଇ ନାହିଁ। ଇଏ ହେଉଛି ଗୁଜିଦରଡ଼ା ପଞ୍ଚାୟତ 6 ନମ୍ବର ୱାର୍ଡ଼। ରାସ୍ତାଟା ରିପେୟାରିଂ ହେଇଛି, ଦେଖିପାରୁଥିବେ। ଆଉ ଏଠି ଫଳକ ବି ଲାଗିଛି, ଦେଖନ୍ତୁ। 2020-21ରେ ବିଲ୍ ପାସ୍ ହେଇଥିଲା, କିନ୍ତୁ କାମ ଯାଇକି ହେଇଛି 2024ରେ। କ'ଣ ଗୋଟେ ଯଦି ବିଲ୍ ପାସ୍ ହେବ, 4 ବର୍ଷ ଲାଗିବ କାମ ହେବାକୁ? ଯଦି 2020-21ରେ ବିଲ୍ ପାସ୍ ହେଇଥିଲା, 2022 ପୂର୍ବରୁ ହେଲେ କାମ ହେଲାନି କାହିଁକି? କାହିଁକିନା ଆମର 2022ରେ ପଞ୍ଚାୟତ ଇଲେକ୍ସନ୍ ଥିଲା। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାମ ହେଇଯିବା କଥା, କିନ୍ତୁ କାମ ହେଇଥିଲାନି। ବାରମ୍ବାର ବିରୋଧ ହେବା ପରେ, ଭିଜିଲାନ୍ସ ହେବା ପରେ ଯାଇକି କାମ ହେଇଛି। 2020-21 କାମ 24ରେ ହେଇଛି, 3-4 ବର୍ଷ ପରେ। ଇଏ ହେଉଛି 4 ନମ୍ବର ୱାର୍ଡ଼, ଦେଖିପାରିବେ। ଏଠି ବି ରାସ୍ତା କାମ ହେଇଛି, ଦେଖନ୍ତୁ, ଫଳକ ଲାଗିଛି। 2020ରେ ବିଲ୍ ପାସ୍ ହେଇଥିଲା, କିନ୍ତୁ କାମ ହେଇଛି ଯାଇକି 2024ରେ, 4 ବର୍ଷ ପରେ। କ'ଣ ଯଦି ଗୋଟେ ବିଲ୍ ପାସ୍ ହେବ, କ'ଣ 4 ବର୍ଷ ଲାଗିବ କାମ ହେବାକୁ? ଯାହା ହଉ, କିନ୍ତୁ 4 ବର୍ଷ 2 ବର୍ଷ କିନ୍ତୁ କାମ ହେଇଗଲା। କିନ୍ତୁ ଏଇ କାମଟା ଆମର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାହିଁକି ହେଲାନି? 2022 ପୂର୍ବରୁ। 2022 ତ ଆମର ପଞ୍ଚାୟତ ଇଲେକ୍ସନ୍ ଥିଲା ନା, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାମ ହେଇଯାଇଥାନ୍ତା, କିନ୍ତୁ ହେଇଥିଲାନି। ପଞ୍ଚାୟତ ଇଲେକ୍ସନ୍ ସରିକି 2 ବର୍ଷ ପରେ କାମ ହେଇଛି। ବିଲ୍ ପାସ୍ ହେଇକି 3-4 ବର୍ଷ ଲାଗିଲା, କିନ୍ତୁ କାମଟା ହେଇଗଲା, ଯାହା ହଉ। ଏ ଗୋଟେ ରାସ୍ତା ଦେଖନ୍ତୁ, ଏ ଗୋଟେ ରାସ୍ତା ଦେଖନ୍ତୁ। ଇଏ ହେଉଛି 12 ନମ୍ବର ୱାର୍ଡ଼, ସେ ହେଉଛି 4 ନମ୍ବର ୱାର୍ଡ଼। ଏ ରାସ୍ତାରେ ଥରେ ବି ମାତ୍ର ସରକାରୀ କାମ ହେଇନାହିଁ, ଥରେ ବି ମାତ୍ର ରାସ୍ତା ହେଇନାହିଁ। ଲୋକେ ଯିବା ଆସିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଯଦି ବିଲ୍ ପାସ୍ ହେଇଯାଇଛି ରାସ୍ତାର, ଜଲ୍ଦି ଶୀଘ୍ର କାମ କରନ୍ତୁ। କ'ଣ ଆଉ 4 ବର୍ଷ ଲାଗିବ ନା କାମ ହେବାକୁ? ଯଦି ବିଲ୍ ପାସ୍ ନ ହେଇଛି, ଯେତେ ଶୀଘ୍ର ବିଲ୍ ପାସ୍ କରିକି କାମ କରନ୍ତୁ।